उड़ने लगी है खामोशी से बातों की पर्चियां, उड़ने लगी है खामोशी से, खामोशी से बातों की पर्चियां।
होने लगे आधी आधी।
So beautiful people, hope you all are doing well there. So this is your own Mr. 6 September. ତ ଫାଇନାଲି ଭାଇମାନେ, ମୁଁ ଆସିକି ପହଞ୍ଚି ଅଛି ମୟୂରଭଞ୍ଜର ଆଉ ଗୋଟେ ଜାଗା। ତ ଏବେ ମୁଁ ଅଛି ରାଇରଙ୍ଗପୁର ରୋଡ଼ରେ, ବିଷୋଇ ରାଇରଙ୍ଗପୁର ରୋଡ଼ରେ ଅଛି ମୁଁ। ତ ଆମେ ଆଜି ଯାଉଛୁ ଗୋଟେ ନୂଆ ଜାଗା ବୁଲିବା ପାଇଁ, ଯେଉଁଟାକି ହେଉଛି ଅସୁରଘାଟି ୱାଟରଫଲ୍। ଆମେ ଯଦି ସମୟ ହୁଏ, ଅସୁରଘାଟି ସାଙ୍ଗରେ ଆମେ ଆଉ ଗୋଟେ ଜାଗାକୁ ବି ଏକ୍ସପ୍ଲୋର କରିପାରିବା, ସେଇଟା ହେଉଛି ସୁଲେପାଟ ଡ୍ୟାମ୍। ତ ଦୁଇଟା ଯାକ ପାଖରେ ପାଖରେ ଅଛି, ତ ଚେଷ୍ଟା କରିବା ଦୁଇଟା ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଗୋଟେ କାରଣ ଦେଖନ୍ତୁ, ସାମ୍ନାରେ ମାନେ ଅଲଗା ପ୍ରକାର ଗୋଟେ ଲ୍ୟାଣ୍ଡସ୍କେପ୍ ନାହିଁ, ପୁରା ମଝିରେ ରୋଡ଼ଟେ ଯାଇଛି ଆଉ ସାମ୍ନାରେ ପୁରା ପାହାଡ଼ଟେ, ଅଲଗା ପ୍ରକାର ଫିଲ୍ ହେଉଛି ଭାଇ। ଏଇଟା ହେଉଛି ଆମ ମୟୂରଭଞ୍ଜର ବିୟୁଟି। ତ ଚାଲ, ଆଉ ଲେଟ୍ କରିବାନି। ଅଲରେଡ଼ି 11ଟା ହେବାକୁ ଉପରେ ହେଲାଣି, ତ 11:30 ସୁଦ୍ଧା ଆମକୁ ପହଞ୍ଚିବାର ଅଛି। ଚାଲ ଭାଇମାନେ, ଯିବା। ତ ଏମାନେ ଏବେ ଦେଖ, ଆମେ ଅସୁରଘାଟି ଜଳପ୍ରପାତକୁ ଯିବା ପାଇଁ ସେ ରାସ୍ତାରେ ଧରି ସାରିଲୁଣି। ଟିକେ ନଜାରା ଦେଖ ଭାଇ, ସରାଉଣ୍ଡିଂ ଦେଖ ଭାଇ, କେତେ ସୁନ୍ଦର। ଏଠି ଦେଖ, ପାହାଡ଼ ହିଁ ପାହାଡ଼ ଭାଇ, ଚତୁଃପାର୍ଶ୍ୱରେ ପାହାଡ଼ ଭାଇ। ଖାଲି ସେଇଆ ନୁହେଁ, ଏଇଠି ଦେଖ, ଏଇଠି ସବୁଆଡ଼େ ପାହାଡ଼ ଭାଇ, ଆଉ ସୁନ୍ଦର ଗୋଟେ ମଝିରେ ରାସ୍ତା, ୱାଓ। ମାନେ ତ ଫାଇନାଲ୍ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଅସୁରଘାଟି ୱାଟରଫଲ୍ର ପାର୍କିଂ ପାଖରେ। ତ ଗୋଟେ ଛୋଟ ଘାଟିଟା ରୋଡ଼ଟା ଥିଲା, ଘାଟି ବାଲା ରାସ୍ତା। ଆଉ ଏଠି ଗୋଟେ ନଳକୂପ ଅଛି, ଆଉ ଏଇଠି ଅଛନ୍ତି ଆମର ବଜରଙ୍ଗବାଲି। ତ ଏଇଠି ହେଉଛି ପାର୍କିଂ, ତ ଏଇଠୁ ୱାକିଂ ଡିଷ୍ଟାନ୍ସ ଅଛି। ତ ସିଧା ଯିବା ଆଗକୁ ଭାଇମାନେ। ତ ଭାଇମାନେ, ଏମିତି ଗୋଟେ ୱାଟର କ୍ରସିଂ ଅଛି ଏଇଟା। ତ ସେଇଠି ଗାଡ଼ି ରହିଲା, ତାପରେ ଏଇଠି ଗୋଟେ ଛୋଟ ୱାଟର କ୍ରସିଂ, ପାହାଚ ପାହାଚ ଟିକେ ହେଇଛି। ବାକି ଗାଡ଼ି ଆଗକୁ ବି ଯାଇପାରିବ, କିନ୍ତୁ ଆମେ ନେଲୁନି। ତ ଭାଇମାନେ, ମୁଁ ଅଲରେଡ଼ି ଟ୍ରେକିଂ ଚଲେଇ ଦେଇଛି। ଆଉ ଟ୍ରେକିଂ କ'ଣ ଭାଇ, ୱାକିଂ ଡିଷ୍ଟାନ୍ସ ଅଛି। ଆଉ ଏଇ ସାଇଡ଼୍ରେ ଦେଖ, ଅଲଗା ପ୍ରକାର ପୁରା କୁଳୁ କୁଳୁ ନାଦ ଝରଣାର। ଆଉ ରାସ୍ତା ଦେଖନ୍ତୁ ଭାଇମାନେ, ଅଲଗା ୱାଟରଫଲ୍ ଭଳିଆ ଆପଣମାନଙ୍କୁ ଏତେ କଷ୍ଟ କରିବା ପାଇଁ ପଡ଼ିବନି, ପୁରା ଇଜି ୱାକିଂ we ଅଛି ଏଇଟା ଗୋଟେ, ଆରାମସେ ଯାଇପାରିବ। ଏଇଠୁ ମୋତେ ପୁରା ଆୱାଜ ଶୁଣା ହେଉଛି ୱାଟରଫଲ୍ର, ପୁରା ଅଲଗା ପ୍ରକାର। ମୋତେ ଶୁଣାଗଲାଣି ଏଇଠୁ ୱାଟରଫଲ୍ର ଆୱାଜ, ମଜା ଲାଗୁଛି ଭାଇମାନେ। ବୈଶିଙ୍ଗା ଘର ଆସିକି ମୁଁ ପହଞ୍ଚି ସାରିଲିଣି ଭାଇ ଅସୁରଘାଟି ୱାଟରଫଲ୍। ଲଗଭଗ ଭାଇ 170 କିଲୋମିଟର ମୋତେ ଟ୍ରାଭେଲ୍ କରିବା ପାଇଁ ପଡ଼ୁଛି। ୱର୍ଥ ଇଟ୍ ଭାଇ, ଦେଖିବା ଆଗକୁ ଯାଇକିନା। ସୋ ଭାଇମାନେ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ପୁରା ଅସୁରଘାଟି ୱାଟରଫଲ୍ ପାଖରେ। ଆଉ ଅଲଗା ପ୍ରକାର ଆୱାଜ ହେଉଛି ପୁରା ଏଠି ୱାଟରଫଲ୍ର ସାଉଣ୍ଡ। ଆପଣମାନେ ଶୁଣିକିନା ଜାଣିପାରୁଥିବେ କି କେତେ ଜୋର ପାଣି ଥିବ। ତ ତାହେଲେ ଆଗକୁ ଯିବା ଭାଇମାନେ, ପୁରା କ୍ଲୋଜ୍ ହେବ ୱାଟରଫଲ୍ର। ଆପଣଙ୍କୁ ଡ୍ରୋନ୍ ସଟ୍ ବି ଦେଖେଇବି, ସବୁ ଦେଖେଇବି ଭାଇମାନେ। ଭିଡ଼ିଓରେ ପୁରା ଏଣ୍ଡ ଯାଏ ବନି ରୁହନ୍ତୁ। ତ ଭାଇମାନେ, ଆପଣ ଯେଉଁ ଦେଖିଲେ, ଏଇଟା ଥିଲା ଅସୁରଘାଟି ୱାଟରଫଲ୍। ମୁଁ ଆପଣଙ୍କୁ ବହୁତ ସାରା ସିନେମାଟିକ୍ ସଟ୍ ଦେଖେଇଲି। ତ ଇଜି ଟୁ କମ୍ here, ମାନେ ଆରାମସେ ଆପଣମାନେ ଆସିପାରିବେ, ନୋ ଟ୍ରେକିଂ, ବାସ୍ ଗୋଟେ ଛୋଟ ପାଦ ଚଲା ରାସ୍ତାଟେ ହିଁ ଅଛି, ଆପଣ ମାନେ ଏଠି ଆରାମସେ ଆସିପାରିବେ। ବାକି ଏବେ ବର୍ଷା ପୁରା ହେଉଛି। ମୁଁ ଚାହୁଁଛି କି ବେଶୀ ସାରା ଆଉ ସମୟ ନେବାନି, ଚାଲ ଭାଇ।